ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦକ କିଏ? ଅପସନ୍ ରହିଛି କୃଷ୍ଣଚନ୍ଦ୍ର ସିଂହ, ପୀତାମ୍ବର ଦାସ, ମହେଶ୍ୱର ଦାସ, ନୀଳାମ୍ବର ଦାସ। ଏହାର ଉତ୍ତର କୃଷ୍ଣଚନ୍ଦ୍ର ସିଂହ ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଅପସନ୍ ରହିଛି ବଳରାମ ଦାସ, ପୀତାମ୍ବର ଦାସ, ବଂଶୀଧର ପଣ୍ଡା, ନୀଳାମ୍ବର ଦାସ। ଉତ୍ତର ବଂଶୀଧର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଗୀତଗୋବିନ୍ଦ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଅପସନ୍ ରହିଛି ମହାଦେବ ଦାସ, ବୃନ୍ଦାବନ ଦାସ, ବିପ୍ର ରାମ ଦାସ, ପୀତାମ୍ବର ଦାସ। ଉତ୍ତର ବୃନ୍ଦାବନ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରିର କବି କିଏ? ଅପସନ୍ ଅଛି ମହାଦେବ ଦାସ, ବୃନ୍ଦାବନ ଦାସ, ବିପ୍ର ରାମଦାସ, ସାଲବେଗ। ଉତ୍ତର ସାଲବେଗ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କବିଙ୍କ ନାମ ଅନୁସାରେ ରୀତିଯୁଗକୁ ଭଞ୍ଜଯୁଗ ଭାବରେ ଗ୍ରହଣ କରାଯାଏ? ଅପସନ୍ ରହିଛି ଉପେନ୍ଦ୍ର ଭଞ୍ଜ, ବୃନ୍ଦାବନ ଦାସ, ବିପ୍ର ରାମଦାସ, ପୀତାମ୍ବର ଦାସ। ଉତ୍ତର ଉପେନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗ୍ରନ୍ଥରେ ଗ୍ରନ୍ଥର ନାୟକ ଶିବଙ୍କୁ 500 ଥର ସ୍ତୁତି କରିଛନ୍ତି? ଅପସନ୍ ଅଛି ସୋମନାଥ ବ୍ରତକଥା, ରୁଦ୍ର ସୁଧାନିଧି, କଳସା ଚଉତିଶା, ଶୈବାଗମ। ଉତ୍ତର ରୁଦ୍ର ସୁଧାନିଧି ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସିଦ୍ଧାଚାର୍ଯ୍ୟଙ୍କର ଅନ୍ୟ ନାମ କୃଷ୍ଣାଚାର୍ଯ୍ୟ? ଅପସନ୍ ରହିଛି କମ୍ବଳପା, ଭଦ୍ରପା, କାହ୍ନୁପା, ଶାନ୍ତିପା। ଉତ୍ତର କାହ୍ନୁପା ସିଦ୍ଧାଚାର୍ଯ୍ୟଙ୍କର ଅନ୍ୟ ନାମ କୃଷ୍ଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପାଣ୍ଡବମାନଙ୍କ ବନବାସ କେଉଁ ପର୍ବରେ ବର୍ଣ୍ଣିତ? ଅପସନ୍ ଅଛି ଭୀଷ୍ମ ପର୍ବ, ବନପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ। ଉତ୍ତର ବନ ପର୍ବରେ ପାଣ୍ଡବମାନଙ୍କ ବନବାସ ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋକିଳ ପ୍ରତି କବିତାର ରଚୟିତା କିଏ? ଅପସନ୍ ଅଛି ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ମହେଶ୍ୱର ଦାସ, ରାମଶଙ୍କର ରାୟ। ଉତ୍ତର ନନ୍ଦକିଶୋର ବଳ କୋକିଳ ପ୍ରତି କବିତାର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟରେ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା କିଏ? ଅପସନ୍ ରହିଛି ପ୍ୟାରୀମୋହନ ଆଚାର୍ଯ୍ୟ, ମନୋରଞ୍ଜନ ଦାସ, ବାସୁଦେବ ସୁଢଳଦେବ, ରାମଶଙ୍କର ରାୟ। ଉତ୍ତର ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, କ୍ଳାନ୍ତ ପ୍ରଜାପତି ଏକ କେଉଁ ପର୍ଯ୍ୟାୟର ଗ୍ରନ୍ଥ? ଅପସନ୍ ରହିଛି ଗଳ୍ପ ସଂକଳନ, ପ୍ରବନ୍ଧ ସଂକଳନ, ଗୀତ ସଂକଳନ, ନାଟକ ସଂକଳନ। ଉତ୍ତର ନାଟକ ସଂକଳନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳାକାରର କାହାଣୀ ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି ମହାଦେବ ଦାସ, ଦୀନବନ୍ଧୁ ଦାସ, ବିପ୍ର ରାମଦାସ, ପୀତାମ୍ବର ଦାସ। ଉତ୍ତର ଦୀନବନ୍ଧୁ ଦାସ କଳାକାରର କାହାଣୀ ଗ୍ରନ୍ଥର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁଖା ଗଳ୍ପର ସ୍ରଷ୍ଟା କିଏ? ଅପସନ୍ ଅଛି ମହାଦେବ ଦାସ, କୃଷ୍ଣପ୍ରସାଦ ମିଶ୍ର, ବିପ୍ର ରାମଦାସ, ପୀତାମ୍ବର ଦାସ। ଉତ୍ତର କୃଷ୍ଣପ୍ରସାଦ ମିଶ୍ର ମୁଖା ଗଳ୍ପର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶବରୀ କବିତା ସଂକଳନର ରଚୟିତା କିଏ? ଅପସନ୍ ରହିଛି ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ପ୍ରତିଭା ଶତପଥୀ, ହରପ୍ରସାଦ ଦାସ। ଉତ୍ତର ପ୍ରତିଭା ଶତପଥୀ ଶବରୀ କବିତାର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିକ୍ଷା ଓ ସମାଲୋଚନା ପ୍ରବନ୍ଧ ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି କାମପାଳ ମିଶ୍ର, ଚିତ୍ତରଞ୍ଜନ ଦାସ, ମହେଶ୍ୱର ଦାସ, ରାମଶଙ୍କର ରାୟ। ଉତ୍ତର କାମପାଳ ମିଶ୍ର ଶିକ୍ଷା ଓ ସମାଲୋଚନା ପ୍ରବନ୍ଧ ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱ ଓ ବ୍ୟକ୍ତି କେଉଁ ପ୍ରାବନ୍ଧିକଙ୍କ ଏକ ଉଲ୍ଲେଖନୀୟ ସୃଷ୍ଟି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଶତ୍ରୁଘ୍ନ ନାଥଙ୍କର ଏକ ଉଲ୍ଲେଖନୀୟ ସୃଷ୍ଟି ବିଶ୍ୱ ଓ ବ୍ୟକ୍ତି ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ତ ରମ୍ୟ ରଚନାର ରଚୟିତା କିଏ? ଅପସନ୍ ଅଛି ନିତ୍ୟାନନ୍ଦ ଶତପଥୀ, ପୀତାମ୍ବର ଦାସ, କୁଞ୍ଜବିହାରୀ ଦାସ, ନୀଳାମ୍ବର ଦାସ। ଉତ୍ତର କୁଞ୍ଜବିହାରୀ ଦାସ ଶ୍ରୀମନ୍ତ ରମ୍ୟ ରଚନାର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପତ୍ର ଓ ପ୍ରତିମା ରମ୍ୟ ରଚନାର ରଚୟିତା କିଏ? ଅପସନ୍ ରହିଛି ନିତ୍ୟାନନ୍ଦ ଶତପଥୀ, ନିତ୍ୟାନନ୍ଦ ମହାପାତ୍ର, ଧନେଶ୍ୱର ମହାପାତ୍ର, ନୀଳାମ୍ବର ଦାସ। ଉତ୍ତର ନିତ୍ୟାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହିଷାସୁରବଧ ପ୍ରବନ୍ଧର ରଚୟିତା କିଏ? ଅପସନ୍ ରହିଛି ସୁରେନ୍ଦ୍ର ମହାନ୍ତି, ପୀତାମ୍ବର ଦାସ, ମହେଶ୍ୱର ଦାସ, ନୀଳାମ୍ବର ଦାସ। ଉତ୍ତର ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମନ ଅରଣ୍ୟ ରମ୍ୟ ରଚନାର ସ୍ରଷ୍ଟା କିଏ? ଅପସନ୍ ରହିଛି ନିତ୍ୟାନନ୍ଦ ଶତପଥୀ, ଚନ୍ଦ୍ରଶେଖର ରଥ, ଧନେଶ୍ୱର ମହାପାତ୍ର, ପ୍ରତିଭା ଶତପଥୀ। ଉତ୍ତର ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହା ମତରେ ଲୋକବୃତ୍ତର ଅନୁକରଣ ହେଉଛି ନାଟକ? ଅପସନ୍ ରହିଛି ଭରତମୁନି, କୁନ୍ତକ, ବାମନ, ଦଣ୍ଡୀ। ଉତ୍ତର ଭରତମୁନିଙ୍କ ମତରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ଅପସନ୍ ରହିଛି ନିତ୍ୟାନନ୍ଦ ଶତପଥୀ, ଚନ୍ଦ୍ରଶେଖର ରଥ, ଧନେଶ୍ୱର ମହାପାତ୍ର, ବୈଷ୍ଣବ ପାଣି। ଉତ୍ତର ବୈଷ୍ଣବ ପାଣି ମେଘନାଦ ବଧ ଗୀତିନାଟ୍ୟର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାକବି ସାରଳା ଦାସ କେଉଁ ସ୍ରଷ୍ଟାଙ୍କର ଏକ ଉଲ୍ଲେଖନୀୟ ସୃଷ୍ଟି? ଅପସନ୍ ରହିଛି ମହାଦେବ ଦାସ, ସର୍ବେଶ୍ୱର ଦାସ, ମହେଶ୍ୱର ଦାସ, ସୁରେନ୍ଦ୍ର ମହାରଣା। ଉତ୍ତର ସର୍ବେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଭାଷାରେ ପ୍ରଥମ ଡାଏରୀ ସାହିତ୍ୟର ସ୍ରଷ୍ଟା କିଏ? ଅପସନ୍ ରହିଛି ନିତ୍ୟାନନ୍ଦ ଶତପଥୀ, ଚନ୍ଦ୍ରଶେଖର ରଥ, ଧନେଶ୍ୱର ମହାପାତ୍ର, ଜଳନ୍ଧର ଦେବ। ଉତ୍ତର ଜଳନ୍ଧର ଦେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଘ୍ୟଥାଳି କବିତା ଗୁଚ୍ଛର କବି କିଏ? ଅପସନ୍ ରହିଛି ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରାୟ, ମଧୁସୂଦନ ରାଓ। ଉତ୍ତର ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଙ୍ଗାଧର ମେହେରଙ୍କ ଅସମ୍ପୂର୍ଣ୍ଣ କାବ୍ୟର ନାମ କ'ଣ? ଅପସନ୍ ଅଛି ମାତୃଭୂମି, ରସରତ୍ନାକର, ତପସ୍ୱିନୀ, ପଦ୍ମିନୀ। ଉତ୍ତର ପଦ୍ମିନୀ ଗଙ୍ଗାଧର ମେହେରଙ୍କ ଅସମ୍ପୂର୍ଣ୍ଣ କାବ୍ୟର ନାମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ଆତ୍ମଜୀବନୀ ଚରିତକୁ କିଏ ବିକଳାଙ୍ଗ କରିଥିଲେ? ଅପସନ୍ ରହିଛି ଚିନ୍ତାମଣି ମହାନ୍ତି, ମୋହିନୀମୋହନ ସେନାପତି, ଧନେଶ୍ୱର ମହାପାତ୍ର, ଉମାଚରଣ ହାଲଦାର। ଉତ୍ତର ମୋହିନୀମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅମର୍ଷିବାଣୀ ପ୍ରସଙ୍ଗଟି ରାଧାନାଥଙ୍କ କେଉଁ ମହାକାବ୍ୟରେ ରହିଛି? ଅପସନ୍ ଅଛି ମହାଯାତ୍ରା, କେଦାରଗୌରୀ, ଚିଲିକା, ନନ୍ଦିକେଶ୍ୱରୀ।
ଉତ୍ତର, ମହାଯାତ୍ରା ମହାକାବ୍ୟରେ ଅମର ଶିବାଣୀ ପ୍ରସଙ୍ଗଟି ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ତରଳି ଯାଉଥିବା ସମୟ ଗଳ୍ପ ସଂକଳନଟି କାହାର? ଅପସନ୍ ରହିଛି ଗଙ୍ଗାଧର ମେହେର, ଦାସ ବେନହୁର, ରାଧାନାଥ ରାୟ, ମଧୁସୂଦନ ରାଓ। ଉତ୍ତର, ଦାସ ବେନହୁର। ପରବର୍ତ୍ତୀ ପ୍ରଶ୍ନ ରହିଛି, କୁନ୍ତି କୁନ୍ତଳା ଓ ଶକୁନ୍ତଳା ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ରହିଛି ନିତ୍ୟାନନ୍ଦ ଶତପଥୀ, ବୀଣାପାଣି ମହାନ୍ତି, ଧନେଶ୍ୱର ମହାପାତ୍ର, ପ୍ରତିଭା ଶତପଥୀ। ଉତ୍ତର, ବୀଣାପାଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୋଲାଭରମ ପ୍ରକଳ୍ପକୁ ନେଇ ରଚିତ ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଅପସନ୍ ରହିଛି ସନାତନର ଦେଶ, ଦୁଇ ପୃଥିବୀ, ମରାଳର ମୃତ୍ୟୁ, ଅମୃତ ଫଳ। ଉତ୍ତର, ସନାତନର ଦେଶ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank you.